ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ଆମେ ବହୁତ କିଛି ଜାଣିବା ପାଇଁ ପାଇବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ପ୍ରାଚୀନ କାଳରେ କୁହାଯାଉଥିଲା କି ପ୍ରକୃତି ଆମକୁ କିଛି ସଂକେତମାନ ପ୍ରଦାନ କରିଥାଏ। ସେହି ସଂକେତ ଆପଣମାନଙ୍କ ଭବିଷ୍ୟତ ସହିତ ଯୋଡ଼ି ହୋଇଥାଏ। ଯଦି ଆମେ ଏହି ସଂକେତକୁ ବୁଝିପାରିବା, ତେବେ ବହୁତ ଭଲ ହୋଇଥାଏ। ମାତ୍ର ଆମେ ସଂକେତ ଗୁଡ଼ାକୁ ବୁଝିପାରି ନଥାଉ, କାରଣ ଆମକୁ ଏହା ସମ୍ବନ୍ଧରେ ଜ୍ଞାନ କମ୍ ରହିଥାଏ। ଆଉ କେତେକ ଲୋକମାନେ ଏହାକୁ ଅନ୍ଧବିଶ୍ୱାସ ମାନିଥାନ୍ତି। ଆଜି ଆମେ ଆପଣଙ୍କୁ ଶାସ୍ତ୍ରରେ କୁହାଯାଇଥିବା ବିଶେଷ ପକ୍ଷୀମାନଙ୍କ ସଂକେତ ସମ୍ବନ୍ଧରେ ଜଣାଇବା ପାଇଁ ଯାଉଛୁ। ଆପଣ କ'ଣ କେବେ ପାଇଛନ୍ତି ଏପରି ସଂକେତ? ଆସନ୍ତୁ ଜାଣିବା ପକ୍ଷୀମାନଙ୍କର ସଂକେତ ଏବଂ ଏହାର ଅର୍ଥ। ଯଦି ଏକ ପକ୍ଷୀ ଆପଣଙ୍କ ପାଖକୁ ଆସିଥାଏ, ତେବେ ଏହା ସାକ୍ଷାତ ମା ଲକ୍ଷ୍ମୀଙ୍କର ବାହନ ଅଟେ। ଆପଣଙ୍କ ଜୀବନରେ ଧନ ସମ୍ବନ୍ଧୀୟ ଯେଉଁ ସବୁ ସମସ୍ୟା ରହିଛି, ତାହା ଦୂର ହୋଇଯିବ। 1 ନମ୍ବର, ପ୍ରଥମ ପକ୍ଷୀ ହେଉଛି କପୋତ। ଏହାକୁ ପ୍ରେମ ସହ ଜଡ଼ିତ କରାଯାଏ। ଅନେକ ଲୋକମାନେ ପାରାକୁ ପସନ୍ଦ କରନ୍ତି ନାହିଁ। ଆଉ କିଛି ଲୋକମାନେ ପାରାକୁ ଅଶୁଭ ମାନିଥାନ୍ତି। ଆପଣଙ୍କ ଘରର ଆଗରେ ପାରା ଆସିଥାଏ, ତେବେ ଏହା ଶୁଭ ସଂକେତ ହୋଇଥାଏ। ଆପଣଙ୍କ ଘରେ ଥିବା ଧନର ଅଭାବ ଦୂର ହୋଇ ଘରକୁ ଧନ ଆସିଥାଏ। ମାତ୍ର ପାରା ଆପଣଙ୍କ ଘରେ ତାହାର ବସା ବସାଇବା ଅଶୁଭ ହୋଇଥାଏ। 2 ନମ୍ବର, ମୟୂର। ଏହି ପକ୍ଷୀକୁ ବହୁତ ଶୁଭ ଓ ପବିତ୍ର ମନାଯାଇଛି। ଯଦି କୌଣସି ସ୍ଥାନରୁ ମୟୂର ଆପଣଙ୍କ ଘରକୁ ଆସିଥାଏ, ତେବେ ଏହା ଅତ୍ୟଧିକ ଶୁଭ ହୋଇଥାଏ। ଆପଣଙ୍କ ଘରର ବିକାଶ ହୋଇଥାଏ। ଧନର ସମସ୍ୟା ଦୂର ହେବା ସହ ଘରର ଲୋକମାନଙ୍କ ମଧ୍ୟରେ ପ୍ରେମର ବୃଦ୍ଧି ହୋଇଥାଏ। ଘରେ ଥିବା କଳି ଝଗଡ଼ା ଦୂର ହୋଇଥାଏ। ଯଦି ଆପଣ କୌଣସି କାମରେ ବାହାରକୁ ଯାଉଛନ୍ତି, ସେହି ସମୟରେ ମୟୂର ଦର୍ଶନ ହୋଇଥାଏ, ତେବେ ଆପଣଙ୍କ କାମ ସଫଳତା ସହ ସମ୍ପୂର୍ଣ୍ଣ ହୋଇଥାଏ। 3 ନମ୍ବର, ଘରଚଟିଆ। ଏହି ପକ୍ଷୀ ଆସି ଆପଣଙ୍କ ଘରେ ତାହାର ବସା ବନାଏ, ତାହା ଶୁଭ ହୋଇଥାଏ। ଆପଣଙ୍କ ଘରକୁ ଧନ ଆସିଥାଏ ଓ ଘରର ପରିବେଶ ସକାରାତ୍ମକ ଉର୍ଜାର ଶକ୍ତିରେ ଭରି ଯାଇଥାଏ। 4 ନମ୍ବର, ପେଚା। ପେଚାକୁ ଲୋକମାନେ ପସନ୍ଦ କରିନଥାନ୍ତି। ମାତ୍ର ରାତିରେ ଅନିଦ୍ରା ଥିବା କାରଣରୁ ମା ଲକ୍ଷ୍ମୀକୁ ଏହି ପକ୍ଷୀ ତାଙ୍କର ବାହନ ବନାଇଥିଲେ, ତେଣୁ ଏହା ଶୁଭ ହୋଇଥାଏ। କୌଣସି ଚାକିରି କାମରେ ବାହାରକୁ ଯିବା ସମୟରେ ପେଚାକୁ ଦେଖନ୍ତି, ତେବେ ତାହା ଶୁଭ ହୋଇଥାଏ। ଯଦି ଆପଣ ପେଚାର ଶବ୍ଦ ଶୁଣନ୍ତି, ତେବେ ଏହା ଧନପ୍ରାପ୍ତିର ସଂକେତ ହୋଇଥାଏ।
ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।